ଓଡ଼ିଆ ଭାଷାର ଅପମାନ କଲା ମୁମ୍ବାଇ ଇଣ୍ଡିଆନ୍ସ। ଟାଟା ଆଇପିଏଲ 2024 ଜିଓ ସିନେମା ଆପ୍ଲିକେସନରେ ପ୍ରସାରିତ ହେଉଛି। ଟାଟା ଆଇପିଏଲ 2023 ମଧ୍ୟ ପ୍ରଥମ ଥର ପାଇଁ ଜିଓ ସିନେମା ଆପ୍ଲିକେସନରେ ପ୍ରସାରିତ ହେଉଥିଲା। 2023 ଟାଟା ଆଇପିଏଲରେ 12ଟି ଭାଷାରେ କମେଣ୍ଟ୍ରି ଆସିଥିଲା। 12ଟି ଲାଙ୍ଗୁଏଜ ହେଉଛି ହିନ୍ଦୀ, ଇଂଲିଶ, ତାମିଲ, କନ୍ନଡ଼, ମରାଠୀ, ଭୋଜପୁରୀ, ମାଲାୟାଲମ, ଗୁଜୁରାଟୀ, ଓଡ଼ିଆ, ପଞ୍ଜାବୀ, ବଙ୍ଗାଳୀ ଆଉ ତେଲୁଗୁ ଭାଷାରେ ପ୍ରସାରିତ ହେଉଥିଲା। ଏଥର ମଧ୍ୟ 12ଟି ଲାଙ୍ଗୁଏଜ କମେଣ୍ଟ୍ରି ଆସିଛି, କିନ୍ତୁ 12ଟି ଲାଙ୍ଗୁଏଜର ଚେଞ୍ଜ ହୋଇଛି। ସେହି ଭାଷା ଗୁଡ଼ିକ ହେଲା ଇଂଲିଶ, ହିନ୍ଦୀ, ତାମିଲ, କନ୍ନଡ଼, ମରାଠୀ, ଭୋଜପୁରୀ, ମାଲାୟାଲମ, ଗୁଜୁରାଟୀ, ହରିୟାନୀ, ପଞ୍ଜାବୀ, ବେଙ୍ଗଲୀ ଆଉ ତେଲୁଗୁ ଭାଷାରେ ପ୍ରସାରିତ ହେଉଛି। ଓଡ଼ିଆ ଭାଷା ଜାଗାରେ ହରିୟାନୀ ଭାଷାକୁ ଯୋଗ କରାଯାଇଛି। ଏହା ଓଡ଼ିଆ ଭାଷା ଓଡ଼ିଆମାନଙ୍କ ପାଇଁ ଏକ ପ୍ରକାର ଅପମାନ ସଦୃଶ। ଏହି ଅପମାନ ଜିଓ ସିନେମା ଆପ୍ଲିକେସନ ଆଉ ମୁମ୍ବାଇ ଇଣ୍ଡିଆନ୍ସର ମାଲିକ ମୁକେଶ ଅମ୍ବାନୀ ଆଉ ନୀତା ଅମ୍ବାନୀ କରିଛନ୍ତି। 2023 ଟାଟା ଆଇପିଏଲ୍ରେ ଓଡ଼ିଆ ଭାଷାରେ କମେଣ୍ଟ୍ରି ଲୋରିଆ ମହାନ୍ତି, ଦେବାଶିଷ ମହାନ୍ତି ଆଉ ଅନ୍ୟାନ୍ୟ ପୂର୍ବତନ ଓଡ଼ିଆ କ୍ରିକେଟର ବହୁତ ସୁନ୍ଦର ଭାବରେ ପରିବେଷଣ କରିଥିଲେ। ଆଜି ମୁମ୍ବାଇ ଇଣ୍ଡିଆନ୍ସ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ କ୍ୟାପ୍ଟେନ୍ସିରେ ରାଜସ୍ଥାନ ରୟାଲକୁ ନିଜର ଗଡ଼ ୱାଙ୍ଖେଡ଼େ ଷ୍ଟାଡିୟମରେ ଭେଟିବ। ଦେଖିବାର କଥା, ମୁମ୍ବାଇ ଇଣ୍ଡିଆନ୍ସ ଆଜି କି ଦୁର୍ଦ୍ଦଶା ହେଉଛି ହାର୍ଦ୍ଦିକ ପାଣ୍ଡ୍ୟାଙ୍କ କ୍ୟାପ୍ଟେନ୍ସିରେ। ଏହିଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।